ଲେଉଟାଇଲା କରୋନା। ରାଜ୍ୟରେ ପୁଣି ବଢ଼ିଲା ସଂକ୍ରମଣ। ଲଗାତାର ଦ୍ୱିତୀୟ ଦିନ ପାଇଁ 100 ଟପିଲା ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ ବାହାରିଛି 120 ନୂଆ କେସ୍। ସେ ଭିତରେ କଟକରୁ ଅଛନ୍ତି ସର୍ବାଧିକ 26 ସଂକ୍ରମିତ। ମଧୁପାଟଣାରେ ଏକ ଆଶ୍ରମ ସ୍କୁଲରୁ 17 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଶ୍ରମ ସ୍କୁଲକୁ ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ ବନ୍ଦ କରିଛି ସିଏମ୍ସି। ଏବେ କଣ୍ଟାକ୍ଟ ଟ୍ରେସିଂ ସହ ସ୍ୱାବ୍ ସଂଗ୍ରହ କରାଯାଉଛି। ପୁଡୁଚେରୀ ଆଶ୍ରମରୁ ଆସିଥିବା କିଛି ବ୍ୟକ୍ତିଙ୍କଠାରୁ ସଂକ୍ରମଣ ବ୍ୟାପିଥିବା ଆଶଙ୍କା କରାଯାଉଛି। ଅନ୍ତେବାସୀ ହଷ୍ଟେଲରେ କ୍ୱାରେଣ୍ଟାଇନରେ ଅଛନ୍ତି। ଏହା ପୂର୍ବରୁ କଟକର ଏକ ଘରୋଇ ସାଇନ୍ସ କଲେଜରୁ 26 ଜଣ ପଜିଟିଭ୍ ଚିହ୍ନଟ ହୋଇଥିଲେ। ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ କରୋନା ମୁକାବିଲା ପାଇଁ ଉଭୟ ଘରୋଇ ଓ ସରକାରୀ ହଷ୍ଟେଲ ଲାଗି ଗାଇଡଲାଇନ୍ ଜାରି କରାଯାଇଛି।
ଆମ ବିଭାଗର ଯେଉଁ ହଷ୍ଟେଲ ଗୁଡ଼ିକ କାର୍ଯ୍ୟକ୍ରମ ହେଇଛି, ସେଥିରୁ ଏପର୍ଯ୍ୟନ୍ତ ମଧ୍ୟ ଗୋଟେ ସିଙ୍ଗଲ କେସ୍ ଏପର୍ଯ୍ୟନ୍ତ ସେପରି ଭାବରେ ଆସିନାହିଁ। ତେଣୁ ସେ ସମ୍ପର୍କରେ ଆମେ ସଚେତନ ଅଛୁ ଏବଂ ପ୍ରାଇଭେଟ୍ ସ୍କୁଲ ଗୁଡ଼ିକରେ ଯେଉଁମାନଙ୍କ ବାହାରିଛନ୍ତି, ପ୍ରାଇଭେଟ୍ ହଷ୍ଟେଲ ଯେଉଁଗୁଡ଼ା ବାହାରିଛନ୍ତି, ସେମାନେ ଜିଲ୍ଲା ପ୍ରଶାସନ ମାନେ ତା ଉପରେ ଗୁରୁତ୍ୱ ଦେଇଛନ୍ତି।
ବର୍ତ୍ତମାନ ଯାହା ମୁଁ ଯାଇ ଭିତରକୁ ଯାଇ ଦେଖିଲା ପରେ ତାଙ୍କର 17 ଜଣ ପଜିଟିଭ୍ ବାହାରିଛି, ବୋଥ୍ ଟିଚିଂ ଆଉ ନନ୍ ଟିଚିଂ। ତେଣୁ ସେମାନଙ୍କୁ ଆମେ କ୍ୱାରେଣ୍ଟାଇନ୍ ବା ଆଇସୋଲେସନରେ ରଖାହେଇଛି। ତେଣୁ ସେମାନେ କେହି ସିମ୍ପଟମଲେସ୍ ସମସ୍ତେ ଅଛନ୍ତି, କାହାର କିଛି ଏତେ ଲକ୍ଷଣ ନାହିଁ। ତେଣୁକରି ସେମାନଙ୍କୁ ଏଠି ଆଇସୋଲେସନରେ ରଖାହେଇଛି।
କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସର୍ବସାଧାରଣ ସ୍ଥାନରେ ହୋଲି ଖେଳିବା ଉପରେ ଲାଗିଛି କଟକଣା। ଦୋଳ ହୋଲି ପାଇଁ ବିଏମ୍ସି ଜାରି କରିଛି ଗାଇଡଲାଇନ୍। ଏସ୍ଆର୍ସିଙ୍କ ଦ୍ୱାରା ଜାରି ନିର୍ଦ୍ଦେଶନାମାକୁ କଡ଼ାକଡ଼ି ପାଳନ କରାଯିବ। ଘରେ ରହି ପରିବାର ସଦସ୍ୟଙ୍କ ସହ ହୋଲି ଖେଳିବାକୁ ଅନୁମତି ଦିଆଯାଇଛି। ଦୋଳଯାତ୍ରାରେ ପ୍ରତି ବିମାନ ସହ ସର୍ବାଧିକ 5ରୁ 6 ଜଣଙ୍କୁ ଅନୁମତି ଦିଆଯିବ। ମେଲଣ ସ୍ଥାନକୁ ପର୍ଯ୍ୟାୟକ୍ରମେ ଆସିବ ବିମାନ। ମେଲଣରେ ସର୍ବାଧିକ 50ରୁ 60 ଜଣଙ୍କୁ ଅନୁମତି ଦିଆଯାଇଛି। ଏଥିପାଇଁ ଆୟୋଜକ ସ୍ୱତନ୍ତ୍ର ଭାବେ ଆବେଦନ କରି ଅନୁମତି ନେବେ।
ପ୍ରତ୍ୟେକ ଠାକୁରଙ୍କ ସାଙ୍ଗେ 4 ଟୁ 5 ଲୋକ ଆସିପାରିବେ। ପ୍ଲସ୍ ତାଙ୍କର ଯେଉଁ ଲୋକେସନ୍ ଅଛି, ସେ ଲୋକେସନରେ ଟାଇମ୍ ୱାଇଜ୍ କେମିତି ଲୋକ ଆସିବେ, ତାହାର ପାଇଁ ସେମାନେ ପରମିସନ୍ ନେବେ। ପ୍ଲସ୍ ହୋଲି ପାଇଁ ସ୍ପେସିଫିକଲି ପବ୍ଲିକ୍ ଏରିଆଜରେ ହୋଲି ଏସ୍ଆର୍ସିଙ୍କର ଅର୍ଡ଼ର ହିସାବରେ ମନା ଅଛି।
ଦେଶରେ ଦ୍ରୁତ ଗତିରେ ବଢୁଛି ଦୈନିକ କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 40,953 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି 188 ଜଣଙ୍କ ଜୀବନ ନେଇଛି ଭାଇରସ। 111 ଦିନ ପରେ ଦେଶରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ରରେ 2 ଦିନ ହେଲା 25,000ରୁ ଅଧିକ ରହୁଛି ସଂକ୍ରମିତଙ୍କ ସଂଖ୍ୟା। କଟକରୁ ଦେବାଶିଷ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ଚିତ୍ତରଞ୍ଜନ କର ଓ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।